ଭାବରେ ମାଡ଼ି ଚାଲିଛି କରୋନା। ଚୀନରେ 560 ଟପିଲା ମୃତ୍ୟୁ ସଂଖ୍ୟା। ରୋଗ ଲୁଚାଇଲେ ଗିରଫ କରିବାକୁ ସରକାରଙ୍କ ଚେତାବନୀ। ଏପଟେ ଭାରତରେ ଚୀନା ସାମଗ୍ରୀ ମାର୍କେଟରେ କରୋନା ଚଡ଼କ। ମାନ୍ଦାବସ୍ଥାରେ ଇଲେକ୍ଟ୍ରୋନିକ୍ ଶିଳ୍ପ। ରେଳ ବଜେଟ୍ରେ ଓଡ଼ିଶା ଭାଗ କମିବା ନେଇ କେନ୍ଦ୍ରକୁ ବିଜେଡି ଏବଂ କଂଗ୍ରେସର ଟାର୍ଗେଟ। ବିଜେପି କହିଲା, ଗୋପାଳପୁର ପ୍ରକଳ୍ପ ମିଶାଇଲେ ବଢ଼ିବ ଅନୁଦାନ। ତେଣେ ସ୍ୱଳ୍ପ ବ୍ୟୟବରାଦକୁ ନେଇ ନିରାଶ ନବରଙ୍ଗପୁର ଏବଂ ମାଲକାନଗିରି ବାସିନ୍ଦା। ବିଜେଡିର ଜାତିଭିତ୍ତିକ ଜନଗଣନା ପ୍ରୟାସକୁ ଧକ୍କା। ପ୍ରସ୍ତାବ ଗ୍ରହଣ କଲାନି କେନ୍ଦ୍ର। ଭୋଟ ବ୍ୟାଙ୍କ ପଲିଟିକ୍ସ ପାଇଁ ଚାଲ ଖେଳିଥିଲା କି ବିଜେଡି? ରାଜ୍ୟ ସରକାର ଗୃହ ରାଷ୍ଟ୍ରମନ୍ତ୍ରୀଙ୍କ ଲିଖିତ ଉତ୍ତର ପରେ ଘେରିଲେ। ରାଜ୍ୟସଭାରେ ଗୃହ ରାଷ୍ଟ୍ରମନ୍ତ୍ରୀଙ୍କ ଘେରିଲେ ବିରୋଧୀ। ରାଷ୍ଟ୍ରପତି ଅଭିଭାଷଣ ଧନ୍ୟବାଦ ପ୍ରସ୍ତାବର ଆଲୋଚନାରେ ଭାଗ ନେଇ ବିରୋଧୀଙ୍କ ଉପରେ ମୋଦିଙ୍କ ଶାଣିତ ହାମଲା। ରାହୁଲଙ୍କ ଦଣ୍ଡା ଉପାଖ୍ୟାନରୁ ସିଏଏ ଏବଂ ଶାହିନବାଗ ଗୋଟି ଗୋଟି କରିଦେଲେ ବିରୋଧୀଙ୍କ ଉତ୍ତର। ରାହୁଲ କହିଲେ, ବେକାରୀ ବିଷୟରେ କୁହ। ପ୍ରଚାର ଶେଷ ଦିନରେ କମ୍ପିଲା ଦିଲ୍ଲୀ। ଗୃହମନ୍ତ୍ରୀ ଅମିତ ଶାହାଙ୍କ ମାରାଥନ କ୍ୟାମ୍ପେନିଂ। ଭୋଟରଙ୍କୁ ମନାଇବା ଲାଗି ସାରା ଦିନ ବୁଲିଲେ ବିଜେପିର ତୁଙ୍ଗ ନେତା। ତାଳ ଦେଲା ଆପ୍, ହେଲେ ଶେଷ ମୁହୂର୍ତ୍ତରେ ବି ଉଠିଲାନି କଂଗ୍ରେସ। ଦୁର୍ଦିନରେ ପୁଲୱାମା ଶହୀଦ ମନୋଜ ବେହେରାଙ୍କ ବାପା ମା। ରୋଜଗାରିଆ ପୁଅ ଗଲା ପରେ ବୋହୂ ସମସ୍ତ ସରକାରୀ ସହାୟତା ହଡପ କରିଥିବାର ଅଭିଯୋଗ। ଏଣେ ଶାଶୁଘର ଲୋକଙ୍କ ନିର୍ଯାତନାରୁ ଘର ଛାଡ଼ିଥିବା କହିଲେ ବୋହୂ। ଏବଂ କଣ କାନ୍ଧରେ ପାହାଡ଼। ମାତ୍ର 9 ବର୍ଷ ବୟସରେ ଭିନ୍ନକ୍ଷମ ବାପା ମା ଏବଂ ଭାଇଙ୍କ ବୋଝ ବୋହୁଛି ମାର୍ଶାଘାଇ ଆଠବାଟିଆର ପ୍ରଥମେଶ। ହେଲେ ପଡୁନି ପ୍ରଶାସନର ନଜର। ମୋ ସରକାର କାହା ପାଇଁ, ଉଠିଲା ପ୍ରଶ୍ନ।